Hello friends, this is Prashant ଏବଂ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇମନ୍ ପିକେ ଡ୍ରିମ୍ସକୁ। ସୋ ଫ୍ରେଣ୍ଡସ୍, ଆଜି ବର୍ତ୍ତମାନ ଆସି ମୁଁ ପହଞ୍ଚି ଯାଇଛି ଆମର କନ୍ଧମାଳ ଜିଲ୍ଲାର ଯେଉଁଟା ଆମର ଦାରିଙ୍ଗବାଡି, ଆପଣ ଜାଣିଥିବେ ଓଡ଼ିଶାର କାଶ୍ମୀର ମଧ୍ୟ କୁହାଯାଏ। ତ ସେଠୁ ଫାଷ୍ଟ ମୁଁ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଯାଉଛି। ବର୍ତ୍ତମାନ ମୁଁ ପହଞ୍ଚି ଆସି ଯେଉଁଟା ଆମର ଜଳପ୍ରପାତ, ମିଦୁବାନ୍ଧା ଜଳପ୍ରପାତ ୱାଟରଫଲ୍ ଯେଉଁଟା, ତ ଖୁବ୍ ସୁନ୍ଦର ଜାଗାଟିଏ ଏବଂ ଚାଲନ୍ତୁ ଦେଖିବା ଆମର ତାର ସୁନ୍ଦର ଜାଗାର ଲୋକେସନ୍ କେମିତି ଅଛି। ମିଦୁବାନ୍ଧା ଜଳପ୍ରପାତ ଯେଉଁଟାକି ଦାରିଙ୍ଗବାଡି ଠାରୁ ମାତ୍ର 16 କିଲୋମିଟର ଦୂରରେ ଅବସ୍ଥିତ ଏବଂ ସେହି ଜାଗାର ନାମଟି ହେଉଛି ଦାସିଙ୍ଗବାଡି। ସେହି ଜଳପ୍ରପାତଟିକୁ ଯିବା ପାଇଁ ମୁଖ୍ୟ ରାସ୍ତାରୁ ଆପଣମାନଙ୍କୁ 1 କିଲୋମିଟର ଭିତରକୁ ଯିବା ପାଇଁ ପଡ଼େ। ସେଠାରେ ମଧ୍ୟ ଟିକେଟ୍ ମଧ୍ୟ କରିବାକୁ ପଡ଼େ। ପ୍ରତି ଜଣଙ୍କ ପିଛା ଟିକେଟ୍ର ଦାମ ହେଉଛି 20 ଟଙ୍କା। ହଳଦୀ, ମାଣ୍ଡିଆ, ସୋରିଷ ବିକ୍ରି ପାଇଁ ଏହି ଜାଗାଟି ମଧ୍ୟ ପୁରା ଫେମସ୍ ଏବଂ ଏହି ଜଳପ୍ରପାତଟିକୁ ଯିବା ପାଇଁ 187ଟି ପାହାଚ ତଳକୁ ଯିବାକୁ ପଡ଼ିଥାଏ। ସେଠାରେ ବସିବା ପାଇଁ ମଧ୍ୟ ସୁବିଧା ଅଛି। ରାଜ୍ୟ ଏବଂ ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ମଧ୍ୟ ଏଠାକୁ ଆସନ୍ତି। ପାଖାପାଖି 187ଟି ପାହାଚ ଅତିକ୍ରମ କଲା ପରେ ଆମେ ଆସି ପହଞ୍ଚିଲୁ ତାର ନିକଟତମ ପାଦ ଦେଶରେ, ଯେଉଁଠି ଆମର ଜଳପ୍ରପାତଟି ଅବସ୍ଥିତ ଏବଂ ସେଠାରେ ବିଭିନ୍ନ ରାଜ୍ୟର ଅନ୍ୟତମ ସ୍ଥାନରୁ ମଧ୍ୟ ବହୁତ ପର୍ଯ୍ୟଟକ ମଧ୍ୟ ଏଠାକୁ ଆସନ୍ତି ଏବଂ ବଣଭୋଜିର ମଧ୍ୟ ସୁବିଧା ମଧ୍ୟ ସେଠି ଅଛି। ବଣଭୋଜି ପାଇଁ ସେଠାରେ ଗୋଟିଏ ମଣ୍ଡପ ମଧ୍ୟ ରହିଛି ଏବଂ ସ୍ନାନସ୍ଥଳ ମଧ୍ୟ ଅଛି। ତ ଏଇଟା ଥିଲା ୱାଟରଫଲ୍ର ଭ୍ୟୁ। ଆପଣ ଦେଖିଲେ ୱାଟରଫଲ୍ ବହୁତ ବଢ଼ିଆ ଜାଗା ମଧ୍ୟ, ଆଉ ଥଣ୍ଡା ବି ବହୁତ ଲାଗୁଛି, କାହିଁକିନା ଏଇଟା ବର୍ତ୍ତମାନ ଡିସେମ୍ବର ମାସ, ଥଣ୍ଡା ବହୁତ ଜୋର ଲାଗୁଛି। ତ ଇଏ ଥିଲା ୱାଟରଫଲ୍। ବର୍ତ୍ତମାନ ଚାଲନ୍ତୁ ଯିବା ଆମେ ଅନ୍ୟ ଗୋଟେ ଜାଗାକୁ ଦେଖିବା, ଯେଉଁଟାକି ପାଇନ୍ ଟ୍ରି ଅଛି, କଫି ଗାର୍ଡ଼େନ୍ ଅଛି। ତ ସେଠି ଯାଇକି ବୁଲାବୁଲି କରିବା। ତ ଚାଲନ୍ତୁ ଯିବା। ସୋ ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚିଗଲୁଣି କେଉଁଠି, ଯେଉଁଟା ଆମର ପାଇନ୍ ଟ୍ରି ଗାର୍ଡ଼େନ୍, ଯେଉଁଟା ଦାରିଙ୍ଗବାଡି। ତ ଏଇଠି ଆକ୍ଚୁଆଲି ସେଇଟା ଏଣ୍ଟ୍ରି ପଏଣ୍ଟ। ସେଠି 20 ଟଙ୍କାର ଟିକେଟ୍ କରି ଭିତରକୁ ଆକ୍ଚୁଆଲି ଆସିବାକୁ ପଡ଼ୁଛି। ଆଉ ଏଇ ଯେଉଁ ଲୋକେସନ୍ ଗୁଡ଼ା ଆପଣ ଦେଖ। ଚାଲନ୍ତୁ ଆମେ ଦେଖିବା ଭିତରେ କ'ଣ କେମିତି ସବୁ ଜିନିଷ ଅଛି। ବହୁତ ଗୁଡ଼ା ପାଇନ୍ ଗଛ ମଧ୍ୟ ଲାଗିଛି, ବହୁତ ବଢ଼ିଆ ଲାଗୁଛି ଜାଗାଟା। ତ ଚାଲନ୍ତୁ ଭିତରେ ବୁଲିକି ଦେଖିବା ବର୍ତ୍ତମାନ। ଏଇଟା ସବୁ ଆକ୍ଚୁଆଲି ପିକନିକ୍ ପାଇଁ ବଢ଼ିଆ ସ୍ପଟ୍ ମଧ୍ୟ ବନେଇଛନ୍ତି। ଏଇଟା ଛୋଟ ଛୁଆଙ୍କର ମଧ୍ୟ ଗୋଟେ ପାର୍କ ମଧ୍ୟ ଅଛି। ସେପଟେ ପିକନିକ୍ ପାଇଁ ସ୍ପଟ୍ ମଧ୍ୟ ଅଛି। ଏଇଠୁ ଷ୍ଟାର୍ଟ ହେଉଛି pine garden, pine tree garden. ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି ଜାଗାଟା। ତ ଚାଲନ୍ତୁ ଭିତରକୁ ଯାଇ ଦେଖିବା। ପାଇନ୍ ଫରେଷ୍ଟ, ଯେଉଁଟାକି ପାଇନ୍ ଜଙ୍ଗଲ ମଧ୍ୟ ନାମରେ ମଧ୍ୟ ଜଣାଶୁଣା। ଏହି ଜଙ୍ଗଲଟି ଦାରିଙ୍ଗବାଡି ଛକରୁ ପାଖାପାଖି 2 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଏଠାରେ ପିକନିକ୍ ଏବଂ ଫଟୋ ସୁଟ୍ର ମଧ୍ୟ ବହୁତ କ୍ରେଜ୍ ରହିଛି। ଏହି ଅଞ୍ଚଳକୁ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ହଜାର ହଜାର ସଂଖ୍ୟାରେ ଲୋକ ଆସି ପିକନିକ୍ କରନ୍ତି ଏବଂ ଫଟୋ ସୁଟ୍ ମଧ୍ୟ କରିଥାନ୍ତି। ଏଠାରେ ଡ୍ୟାନ୍ସ ପାର୍ଟି ଏସବୁ ଜିନିଷ ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଥାଏ। ଏଇଟା ହେଉଛି ପାଇନ୍ର ଫଳ, ଯେଉଁଟାକି ଇଂରାଜୀରେ ପାଇନ୍ କୋନ୍ ମଧ୍ୟ କହନ୍ତି। ବିଶେଷ କରି ଗୁଣ୍ଡୁଚି ଏବଂ କାଠ ହଣାର ଖାଦ୍ୟ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଫେଙ୍ଗ ସୁଇ ଏବଂ ବାସ୍ତୁ କାର୍ଯ୍ୟ ପାଇଁ ଏସବୁ ଜିନିଷଟିର ଚାହିଦା ଏବଂ ବ୍ୟବହାର ବହୁତ ମାତ୍ରାରେ କରାଯାଇଥାଏ। ଆର୍ଟ ଏବଂ କ୍ରାଫ୍ଟ କାମ ପାଇଁ ମଧ୍ୟ ଏଇ ପାଇନ୍ର ଫଳକୁ ଲୋକମାନେ ବ୍ୟବହାର କରିଥାନ୍ତି। ବିଶେଷ କରି ଗୃହ ସାଜସଜ୍ଜା କାର୍ଯ୍ୟରେ ମଧ୍ୟ ଏହାର ବ୍ୟବହାର ବହୁଳ ମାତ୍ରାରେ ଆସିଥାଏ ଏବଂ ଏହି ପାଇନ୍ ଗଛର କାଠରୁ ଆମର ଡିଆସିଲ କାଠି ମଧ୍ୟ ପ୍ରସ୍ତୁତ ହୋଇଥାଏ। ପାଇନ୍ ଗଛ ବା ପାଇନ୍ ଟ୍ରି ବିଶେଷ କରି ଉତ୍ତର ଭାରତରେ ବହୁତ ମାତ୍ରାରେ ଏହାକୁ ଦେଖିବାକୁ ମିଳିଥାଏ, କିନ୍ତୁ ଓଡ଼ିଶାର ପ୍ରାୟତଃ ସାଧାରଣତଃ ଅନ୍ୟ ଜାଗାରେ ଏସବୁ ଗଛ ଗୁଡ଼ିକ ଦେଖିବା ପାଇଁ ସାଧାରଣତଃ ମିଳି ହିଁ ନଥାଏ ଏବଂ ଦାରିଙ୍ଗବାଡ଼ିରେ ଏହି ଗଛ ଗୁଡ଼ିକ ବହୁତ ମାତ୍ରାରେ ଦେଖିବାକୁ ମିଳିଥାଏ, କାରଣ ଥଣ୍ଡାର ପରିବେଶ ଯୋଗୁଁ ଏସବୁ ଗଛ ଗୁଡ଼ିକ ପ୍ରକୃତି ସହିତ ଖାପ ଖୁଆଇ ମଧ୍ୟ ଏଠାରେ ଅବସ୍ଥିତ ଅଛି। ବିଶେଷ କରି ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନେ ଆସି ଏହି ଜାଗାର ମନୋରମ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ଏହି ପାଇନ୍ ଫରେଷ୍ଟଟି ଦୁଲୁରି ରିଭର, ଯେଉଁଟାକି ଦୁଲୁରି ନଦୀ ମଧ୍ୟ କହନ୍ତି, ତାହାର ପାଦଦେଶରେ ଅବସ୍ଥିତ। ସୋ ଇଏ ଥିଲା ପାଇନ୍ ଟ୍ରି ଗାର୍ଡ଼େନ୍, ଯେଉଁଟା ଆପଣ ଦେଖୁଥିଲେ, ବହୁତ ବଢ଼ିଆ ଜାଗା। ତ ବର୍ତ୍ତମାନ ଆମକୁ ଏଠୁ ଯିବାକୁ ପଡ଼ିବ ଏବଂ ଆଉ ଗୋଟେ ନୂଆ ଜାଗାକୁ ଯିବା, ସେ କଫି ଗାର୍ଡ଼େନ୍। ତ ସେଠି ମଧ୍ୟ ଦେଖିବା କେମିତି କଫି ଗଛ ଲଗା ହେଇଛି। ତ ଚାଲନ୍ତୁ ଯିବା, ଦେଖିବା କଫି ଗାର୍ଡ଼େନ୍। ତ ଏବେ ଆସି ମୁଁ ପହଞ୍ଚି ଯାଇଛି ଆମର ଯେଉଁଟା କଫି ଗାର୍ଡ଼େନ୍। ତ ଚାଲନ୍ତୁ ଦେଖିବା କଫି ଗାର୍ଡ଼େନ୍ କେମିତି କ'ଣ ତାର ସବୁ ଜିନିଷ ଅଛି, କେମିତି କଫି ଗଛ ଲଗା ହେଇଛି। ଚାଲନ୍ତୁ ଯିବା ଆମେ ଭିତରକୁ ଦେଖିବା। ଏଇଠି ଦେଖନ୍ତୁ, ସବୁ ଟାଇପ୍ର ମାନେ ଜିନିଷ ମଧ୍ୟ ବିକ୍ରି ହେଉଛି। ହଳଦୀ, ସୋରିଷ, ସବୁ ଜିନିଷ ଅଛି। ଦେଖି ପଚାରି ବୁଝିବା ରେଟ୍ କେତେ ଅଛି। ହଳଦୀ କେତେ ରେଟ୍ ଅଛି?
150।
150 ଗୋଟା?
ଆଉ ଗୋଟେ।
ଆଚ୍ଛା, ଗୋଟା ହଳଦୀ। ଆଚ୍ଛା, କଫି କେମିତି କ'ଣ ରେଟ୍ ଅଛି?
କଫି 100 ଗ୍ରାମକୁ 100 ଟଙ୍କା।
ଆଚ୍ଛା, ଏଇଟା କଫି। ଏଇଟା ଦେଖନ୍ତୁ, କଫି 100 ଗ୍ରାମ ଏସବୁ ପ୍ୟାକେଟ୍ରେ ଆସୁଛି।
ପଲିସଟା 150 ଟଙ୍କା ଆସିବ।
100 ଗ୍ରାମଟା 100 ଟଙ୍କା କଫି। ଏଠି ସବୁ ଟାଇପ୍ର ଜିନିଷ ମଧ୍ୟ ଏଠି ଅଛି। ଡାଲଚିନି ଦେଖନ୍ତୁ, ସୋରିଷ, ଏସବୁ ଜିନିଷ, ଜିରା ମଧ୍ୟ, ସବୁ ଜିନିଷ ଏଠି ମଧ୍ୟ ମିଳୁଛି।
ଏଇଟା ହେଉଛି କଫି ବଗିଚା। ତ ଭିତରକୁ ଯିବା ଆମେ ଏବେ ଦେଖିବା।
ବର୍ତ୍ତମାନ ଆମେ କଫି ବଗିଚା ଭିତରକୁ ପ୍ରବେଶ କରିସାରିଲୁଣି ଏବଂ ଏଠାରେ ପ୍ରତି ଜଣଙ୍କ ପିଛା 10 ଟଙ୍କା ହିସାବରେ ଟିକେଟର ମୂଲ୍ୟ ମଧ୍ୟ ଦେବାକୁ ପଡ଼ିଥିଲା। ବିଶେଷ କରି କଫି ଏବଂ ଗୋଲମରିଚ ଚାଷ ପାଇଁ ଏହି ଜାଗାଟି ପୁରା ପ୍ରସିଦ୍ଧ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଗଛର ନାମ ଫଳକରେ ମଧ୍ୟ ଲେଖା ହୋଇଛି ଏବଂ କଫି ଗଛ ଗୁଡ଼ିକ ବହୁତ ସୁନ୍ଦର ଭାବରେ ମଧ୍ୟ ଏଠାରେ ରୋପଣ କରାଯାଇଛି। କଫିର ଚାଷ ବିଶେଷ କରି କର୍ଣ୍ଣାଟକ, କେରଳ, ତାମିଲନାଡ଼ୁରେ ପାରମ୍ପରିକ ହିସାବରେ କରାଯାଇଥାଏ ଏବଂ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ଉତ୍ତର ପୂର୍ବାଞ୍ଚଳରେ ମଧ୍ୟ ଏହାର ଚାଷ ମଧ୍ୟ ଦେଖିବା ପାଇଁ ମିଳିଥାଏ।
ତ ଇଏ ଥିଲା କଫି ଗାର୍ଡ଼େନ୍। କଫି ଗାର୍ଡ଼େନ୍ ଆମେ ତ ବୁଲି ସାରିଲେଣି। ତ ଏବେ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ କ'ଣ ଲୋକେସନ୍ ଅଛି, ସବୁ ଯାଇକି ବୁଲିକି ଦେଖିବା। ତ ବର୍ତ୍ତମାନ ଚାଲନ୍ତୁ ଯିବା ଅନ୍ୟ କୌଣସି ଲୋକେସନ୍ ଯାଇକି ଦେଖିବା ସେଠି କ'ଣ ଅଛି, ତାଙ୍କର ମାର୍କେଟ କେମିତି ଅଛି, କେଉଁ ଜିନିଷ, ଲଭର୍ସ ପଏଣ୍ଟ ମଧ୍ୟ ଅଛି, ଆହୁରି ବହୁତ ବଡ଼ ଜିନିଷ ଅଛି, ବହୁତ ବହୁତ ଗୁଡ଼ାଏ ଜିନିଷ ଅଛି। ତ ଚାଲନ୍ତୁ ବୁଲିକି ଆମେ ଦେଖିବା।
ଦାରିଙ୍ଗବାଡି ଏହି ହିଲ୍ ଷ୍ଟେସନଟି ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ଅବସ୍ଥିତ, ଯାହାକି ସମୁଦ୍ର ପତନ ଠାରୁ ପାଖାପାଖି 3000 ଫୁଟ ଉଚ୍ଚରେ ଅବସ୍ଥିତ ଏବଂ ଏହାକୁ ଓଡ଼ିଶାର କାଶ୍ମୀର ମଧ୍ୟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଏହି ଜାଗାଟି ଗୋପାଳପୁର ଠାରୁ ପାଖାପାଖି 137 କିଲୋମିଟର ଏବଂ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରୁ 248 କିଲୋମିଟର ଦୂରରେ ଅବସ୍ଥିତ। ଏହାର ନିକଟତମ ବିମାନ ବନ୍ଦରଟି ହେଉଛି ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ଏବଂ ନିକଟତମ ସହରଟି ହେଉଛି ବ୍ରହ୍ମପୁର, ଯାହାକି ପାଖାପାଖି 120 କିଲୋମିଟର ଦୂରରେ ଅବସ୍ଥିତ। ଏବଂ ଏହି ଜିଲ୍ଲାର ପୂର୍ବରେ ଗଞ୍ଜାମ, ପଶ୍ଚିମରେ କଳାହାଣ୍ଡି, ଉତ୍ତରରେ ବୌଦ୍ଧ, ଉତ୍ତର ପୂର୍ବରେ ନୟାଗଡ଼ ଏବଂ ଦକ୍ଷିଣରେ ଗଜପତି, ରାୟଗଡ଼ା ଜିଲ୍ଲା ମଧ୍ୟ ଅବସ୍ଥିତ। ଏହି ସନସେଟ୍ ପଏଣ୍ଟକୁ ଆସିବା ପାଇଁ ହେଲେ ପାହାଡ଼ ଉପରକୁ ପାଖାପାଖି 100 ମିଟର ଉଚ୍ଚକୁ ଆସିବାକୁ ପଡ଼ିଥାଏ ଏବଂ ସନ୍ଧ୍ୟା ସମୟରେ ଏଠି ବହୁ ପର୍ଯ୍ୟଟକମାନଙ୍କର ଭିଡ଼ ମଧ୍ୟ ଲାଗିଥାଏ।
ଲଭର୍ସ ପଏଣ୍ଟ, ଯେଉଁଟାକି ଆମର ଦାରିଙ୍ଗବାଡି ଏବଂ ବାଲିଗୁଡ଼ା ରାସ୍ତାରେ ଅବସ୍ଥିତ। ଏହି ଜାଗାଟି ଦାରିଙ୍ଗବାଡି ଠାରୁ ମାତ୍ର 18 କିଲୋମିଟର ଦୂରରେ ଅବସ୍ଥିତ। ପାହାଡ଼ରୁ ଆସୁଥିବା ଜଳଧାରା ପଥର ଉପର ଦେଇ ପ୍ରବାହିତ ହୋଇଥାଏ। ଏହାର ସୌନ୍ଦର୍ଯ୍ୟ ଖୁବ୍ ମନୋହିତ ଏବଂ ମନକୁ ଲୋଭିଲା ଭଳିଆ ଏଠାରେ ପରିବେଶ ମଧ୍ୟ ସୃଷ୍ଟି ହୋଇଥାଏ। ନେଚର କ୍ୟାମ୍ପ ଏବଂ ସନସେଟ୍ ପଏଣ୍ଟ ଭଳି ଏଇଟି ମଧ୍ୟ ଦାରିଙ୍ଗବାଡ଼ିର ଆଉ ଗୋଟିଏ ସୁନ୍ଦର ମନୋରମ ଦୃଶ୍ୟ ଏବଂ ସ୍ଥାନ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଲଭର୍ସ ପଏଣ୍ଟକୁ ଯିବା ପାଇଁ ଆପଣଙ୍କୁ କୌଣସି ପ୍ରକାର ଏଣ୍ଟ୍ରି ଫି ଦେବାକୁ ପଡ଼ିନଥାଏ ଏବଂ ସେଠାରେ ପାର୍କିଂର ମଧ୍ୟ ଆପଣଙ୍କୁ କୌଣସି ପଇସା ମଧ୍ୟ ଦେବାକୁ ପଡ଼ିନଥାଏ। ବିଶେଷ କରି ଏହି ଜାଗାଟି ସ୍ନାନ ଏବଂ ପିକନିକ୍ ପାଇଁ ବେଶ ପରିଚିତ। ସୁରକ୍ଷାର ସହ ସ୍ନାନ ମଧ୍ୟ ଏଠାରେ ଆପଣ କରିପାରିବେ।
ସୋ ଫ୍ରେଣ୍ଡସ୍, ଇଏ ଥିଲା ମୋର ଦାରିଙ୍ଗବାଡି ଟ୍ରିପ୍ର ଯେଉଁ ବ୍ଲଗ୍ଟି। କେମିତି ଲାଗିଲା? ମୁଁ ନିଶ୍ଚିତ ଭାବେ ଭଲ ଲାଗିଥିବ ଆପଣଙ୍କୁ। ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତ ମୁଁ ଦେଖା ହେବ ପୁଣି ଆଉ ଗୋଟେ ନୂଆ ଏପିସୋଡ଼ରେ, ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।